Hello, good morning everyone. ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଯେ ଆମେ 25 ତାରିଖ ସୋମବାର ଦିନ ଯାଇଥିଲୁ ରାମୋଜୀ ଫିଲ୍ମ ସିଟି, ଯେଉଁଟାକି ହୋଲି ଦିନ ଥିଲା। ଆଉ ଏଇଟା ସେକେଣ୍ଡ ପାର୍ଟ ଆସିଛି। ସେକେଣ୍ଡ ପାର୍ଟରେ ଆମେ ବାକି ଗୁଡ଼ିକ ବୁଲି ନେବା, କାହିଁକିନା ସବୁ ଏତେ ଭିଡ଼ିଓ ହେଇଛି ଯେଉଁଟାକି ମୁଁ ଗୋଟେ ଭିଡ଼ିଓରେ ବିଲକୁଲ ବି ଛାଡ଼ିପାରିବିନି। ସେଥିପାଇଁ ମୁଁ ସେକେଣ୍ଡ ପାର୍ଟ କରିଛି ଆଉ ଥାର୍ଡ଼ ପାର୍ଟ ମଧ୍ୟ ଆସିବ। ତ ଚାଲନ୍ତୁ, ଏଇଟା ପୁରା ବୁଲି ନେବା। ଆଉ ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ସେ ଆମେ ଗୋଟେ ରେଡ଼୍ କଲର୍ ବସ୍ରେ, ଯେଉଁଟାକି ୱିଣ୍ଡୋ, ଓପନ୍ ୱିଣ୍ଡୋରେ ବସ୍ରେ ଆମେ ବୁଲିଛୁ। ସେ ବସ୍ ଭିତରେ ଜଣେ ଏକ୍ସପ୍ଲେନ୍ କରିବା ପାଇଁ ବି ଥିଲେ, ଆଉ ଯେଉଁଟାକି ଫୁଲ୍ ଏକ୍ସପ୍ଲେନ୍ କରୁଥିଲେ କେଉଁଟା କେଉଁଥିରେ, କେଉଁ ଜାଗାରେ କେଉଁ ସୁଟିଂ ହେଇଛି, ସବୁ ଏମିତି ସବୁ ସୁଟ୍ କରିକି ମାନେ ସୁଟିଂ ହେଇଛି ବୋଲି ସେ ଏକ୍ସପ୍ଲେନ୍ କରୁଥିଲେ। ଆମେ ସେ ଏକ୍ସପ୍ଲେନ୍ ଶୁଣିକି ହିଁ ଆମେ ଜାଣିପାରୁଥିଲୁ, ନହେଲେ ବିଲକୁଲ ବି ଆମେ ଜାଣିପାରିବୁନି। ନର୍ମାଲି ଆମେ ଦେଖିଲେ ବିଲକୁଲ ବି ଜାଣିପାରିବୁନି। ତ ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ କହିଦେଉଛି ହାଲକା ହାଲକା ଟିକେ ଯେଉଁଗୁଡ଼ାକ ମନେ ରଖିଛି, ମୁଁ ସେଗୁଡ଼ାକ କହିଦେବି ଆପଣମାନଙ୍କୁ। ଏଇଟା ଯେମିତି ଗୁରୁଦ୍ୱାର ଅଛି, ହ୍ୱାଇଟ୍ କଲର୍ଟା ଅଛି ଗୁରୁଦ୍ୱାର, ଆଉ ଗ୍ରୀନ୍ କଲର୍ ଦେଲେ ମସଜିଦ୍ ହୁଏ। ଏମିତି ସବୁ। ସେଇଟା ସେଣ୍ଟ୍ରାଲ ଗେଟ୍ ଦେଖନ୍ତୁ, ସେଣ୍ଟ୍ରାଲ ଜେଲ୍ର ଗେଟ୍ ସେଇଟା ପୁରା ସାମ୍ନାରେ, ଯେଉଁଟାକି ସୁଟିଂରେ ସେଣ୍ଟ୍ରାଲ ଜେଲ୍ ବୋଲି କରନ୍ତି। ଆହୁରି ବହୁତ କିଛି ଅଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ଜାଣିପାରିବେ କେମିତି କ'ଣ ଅଛି। ଏଠି ବାହୁବଲିର ସେଟ୍ ବି ମୁଁ ସୁଟ୍ କରିଛି। ବାହୁବଲିର ସେଟ୍ ବି ଆପଣମାନଙ୍କୁ ଦେଖେଇବି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ସେଇ ଜିନିଷଟି ରହିଛି ବାହୁବଲିର ସେଟ୍ଟି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ ନ କରି ଦେଖନ୍ତୁ, ଆପଣ ଜାଣିପାରିବେ ମାନେ ରାମୋଜୀ ଫିଲ୍ମ ସିଟି ଦେଖି ବୁଲିବା ପାଇଁ କେତେ ଯେତେ ଇଣ୍ଟରେଷ୍ଟିଂ ଆଉ ସେତେ ଏନ୍ଜୟ ମଧ୍ୟ କରିପାରିବେ। ଏବେ ଯିବା ଆମେ ହେଉଛି ଛୋଟେ ମିଆଁ ବଡ଼େ ମିଆଁର ଯେଉଁ ଚୋର ବାଜାର, ମୁମ୍ବାଇର ଚୋର ବାଜାର ସୁଟିଂ ହେଇଥିଲା। ଛୋଟେ ମିଆଁ ବଡ଼େ ମିଆଁ ସୁଟିଂ ହେଇଥିଲା, ସେଇଟା ହେଲା ଏଇ ପ୍ଲେସ୍ଟା। ଏଇ ଜାଗାରେ ଛୋଟେ ମିଆଁ ବଡ଼େ ମିଆଁର ସୁଟିଂ ହେଇଥିଲା, ଚୋର ବାଜାର ସୁଟିଂ। ଆପଣ କଣ୍ଟିନ୍ୟୁ କଲେ ଆପଣ ଆହୁରି ଭଲ ଭଲ ଜାଗା ମୋତେ ମାନେ ଭିଡ଼ିଓରେ ଦେଖିପାରିବେ। ବହୁତ ଭଲ ଭଲ ଜାଗା ଅଛି। ଆଉ ପୁରା ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଭିଡ଼ିଓରେ ଦେଖିକି କେମିତି ଲାଗୁଛି ଆଉ ଆମେ ଡାଇରେକ୍ଟଲି ଦେଖିଲା ବେଳେ କେମିତି ଲାଗୁଥିବ। ମାନେ ଆପଣ ଯଦି ଗୋଟେ ଦିନ ପୁରା ବି ବୁଲିବେ, ତାହେଲେ ବି ଆପଣ ବୁଲି ସାରିପାରିବେନି। ଏଇଟା ହେଲା ତେରେ ନାମ ଫିଲ୍ମର ହସ୍ପିଟାଲ, ଯେଉଁଟାକି ତେରେ ନାମ ସୁଟ୍ ହେଇଥିଲା ସଲମାନ ଖାନର।
ଚାଲନ୍ତୁ, ଏବେ ଧୀରେ ଏଣ୍ଟ୍ରି କରିବା ବାହୁବଲି ସେଟ୍କୁ। ଆଉ ଏଇଠି ବାହୁବଲି ସେଟ୍ରେ କିଛି ଫଟୋ ନେଇଛି ମୁଁ, ସେ ଫଟୋ ଗୁଡ଼ିକ ଛାଡ଼ିଛି, କାହିଁକିନା ମୁଁ ସବୁ ମାନେ ପୁରା ଭିଡ଼ିଓ କରିଛି, ବଟ୍ ଗୋଟେ ଗୋଟେ ଜାଗାରେ ମୁଁ ଭିଡ଼ିଓ କରିପାରିନି, ଯେଉଁଟାକି ମୁଁ ଫଟୋ ନେଇ ନେଇଥିଲି। ଏଇଟା ହେଲା ବାହୁବଲି ସେଟ୍। ଆଉ ମୋ ମୋବାଇଲରେ ଚାର୍ଜ ସରିଯାଇଥିଲା, ସେଥିପାଇଁ ମୁଁ ବହୁତ କିଛି ପୁଣି ଭିଡ଼ିଓ ବି କରି ବି ପାରିନି, ଯେଉଁଥିରେ କି ମୁଁ ଅଫସୋସ ରହିଯାଇଛି, ଯେଉଁଟାକି ଭିଡ଼ିଓ ମୁଁ କରିପାରିନି। ତଥାପି ଚେଷ୍ଟା କରିଛି ମୁଁ ବହୁତ କିଛି ଭିଡ଼ିଓ କରିବା ପାଇଁ। ସୁଟ୍ ପାଇଁ ଯେଉଁ ଫାର୍ମ ହାଉସ୍ ଥାଏ କିମ୍ବା ଯେଉଁ ଆପାର୍ଟମେଣ୍ଟ ଥାଏ, ଘର ଥାଏ, ଏଗୁଡ଼ାକ ସେଇଗୁଡ଼ାକ ଯେଉଁଥିରେ କି ସୁଟିଂ କରାଯାଏ। ଦେଖନ୍ତୁ ତାଙ୍କର ଗାର୍ଡ଼େନ୍। ଆହୁରି କିଛି ବି ବହୁତ କିଛି ଜିନିଷ ଅଛି, ବହୁତ କିଛି ଜିନିଷ ଅଛି, ଯେଉଁଟାକି ମୁଁ ପାର୍ଟ 3ରେ ଛାଡ଼ିବି। ଆପଣମାନେ ପାର୍ଟ 3କୁ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ବାଏ।